ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଶୀର୍ଷା T1 ଠାରୁ ପାକଟିଆ ଏ ପର୍ଯ୍ୟନ୍ତ 12 କିଲୋମିଟର ଅବଧିର ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅତି ନିମ୍ନମାନର କାମ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ପ୍ରୋବ୍ଲେମ୍ ହେଇଛି ରାସ୍ତା ପାଇଁ। ଆମେ ଯେତେବେଳେ କଣ୍ଟ୍ରାକ୍ଟରକୁ କହିଲେ, ସେ କହିଲେ, ନାଇଁ ଆଜ୍ଞା, କାମ ଠିକ୍ ହେଉଛି। ତ ଆମେ ଯେତେବେଳେ ତାଙ୍କୁ ଡାକି ଆଣି ଦେଖେଇଲୁ ଏବଂ ହାତରେ ଉଠାଇ ଦେଲା ବେଳକୁ ପିଚୁ ଗୁଡ଼ାକ ଆପେ ଆପେ ଉଠି ଯାଉଛି। ତ ଆମେ କହିଲେ, ଏମିତି କାମ ହେବନି, ଏମିତି କାମ ହେଉନି। ସେ ନ୍ୟୁଟ୍ରାଲ ହେଲେ, କିଛି ବି କହିଲେନି। ତ ଆମେ କହୁଛେ, ଏମିତି କାମ ହେବା ନାହିଁ, କାମଟା କେମିତି ଭଲ ହେବ ସେଇଟା ଆମର ଦରକାର।
ବିଏନ୍ ମହାନ୍ତି।
ମହାନ୍ତ। ତାକୁ ଆମେ ଜଣେଇଥିଲୁ, ସିଏ ମଧ୍ୟ କହିଲା, ମୁଁ ମୋର ଦେହ ଭଲ ନାହିଁ, ମୁଁ ବାରିପଦାରେ ଅଛି।
ଆଚ୍ଛା, ମାନେ ଜେଇଙ୍କ ବିନା ଇଏରେ କାମ
କାମ ହେଉଛି। କେହି ବି ମାନେ ଅଫିସିଆଲି ମାନେ ଷ୍ଟାଫ ମାନେ ପ୍ରେଜେଣ୍ଟ ରୁହନ୍ତି ନାହିଁ।
ସାରସକଣାର କୁଲଢିଆ ଛକଠାରେ ଲାଗିଥିବା ସୂଚନା ଫଳକରେ ଏହି ରାସ୍ତାର ଆକଳନ ମୂଲ୍ୟ 5,40,03,863 ଟଙ୍କା ଉଲ୍ଲେଖ ରହିଛି। ସେହିପରି ରକ୍ଷଣାବେକ୍ଷଣ ମୂଲ୍ୟ 36,52,609 ଟଙ୍କା ଉଲ୍ଲେଖ ରହିଛି। ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ତାରିଖ ନଭେମ୍ବର 11 ତାରିଖ 2017 ମସିହା ଲେଖାଯାଇଛି। ଗ୍ରାମବାସୀଙ୍କ କହିବା ମୁତାବକ, ରାସ୍ତାର ପିଚୁ ଉଠିଯିବା ସହିତ କାର୍ଯ୍ୟ ଚାଲିବା ସମୟରେ କୌଣସି ସରକାରୀ ଯନ୍ତ୍ରୀ କିମ୍ବା ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ରାତି ସମୟରେ ମଧ୍ୟ କାର୍ଯ୍ୟ ଚାଲୁଛି। ଏ ବାବଦରେ ଯନ୍ତ୍ରୀ ବିଶ୍ୱନାଥ ମହାନ୍ତଙ୍କୁ ପଚାରିବାରୁ ସେ କହିଲେ ଯେ ସେ ଛୁଟିରେ ଥିବାରୁ ଏ ବାବଦରେ କିଛି ଜାଣିନାହାନ୍ତି। ଏ ସମ୍ପର୍କରେ ସାଇଡ୍ ଇନଚାର୍ଜ ଦାୟିତ୍ୱରେ ରହିଥିବା ଜଗବନ୍ଧୁ ଦଣ୍ଡପାଟଙ୍କୁ ପଚାରିବାରୁ ସେ କହିଲେ ଯେ ପ୍ରଥମ ଦିନ କାର୍ଯ୍ୟ ସମୟରେ SDO ଆସିଥିଲେ, ମାତ୍ର ତାପରେ ଆଉ କେହି କାମ ଦେଖିବାକୁ ଆସିନାହାନ୍ତି।
ଏଠି କ'ଣ ଆପଣ କୋଉ ଦାୟିତ୍ୱରେ ଅଛନ୍ତି?
Side in-charge.
Site in-charge. ଯେଉଁ ଗ୍ରାମବାସୀଙ୍କର ଅଭିଯୋଗ କରୁଛନ୍ତି, ସେମାନେ SDO କୁ କମ୍ପ୍ଲେନ୍ କରିଥିଲେ, ତାପରେ ମଧ୍ୟ SDO ମନା କରିବା ପରେ ମଧ୍ୟ ଆପଣ କୋଉ କ'ଣ ପାଇଁ କାମ କଲେ?
ମାନେ କାମ ସେପଟେ କରିବା ପାଇଁ କହୁଥିଲେ, ଆମେ ମେଟାଲ ଉଠିଯିବ ଭାବିକି ଏପଟେ କରିଦେଲୁ।
ଆଉ ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି ଯେ କାମ ଠିକ୍ ହେଇନି, ଆପଣ ଧୂଳି ଉପରେ ମଧ୍ୟ କାମ କରୁଛନ୍ତି ବୋଲି କହୁଛନ୍ତି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଆପଣଙ୍କ ସାମ୍ନାରେ।
ନାଇଁ, ଡଷ୍ଟ ମେଟାଲଟା ଟୋଟାଲି ଯେଉଁ ବେଡ଼୍ ବନା ହେଇଥିଲା, ଡଷ୍ଟରେ ହିଁ ବନା ହେଇଥିଲା। ସାଇଡ଼୍ରେ ସଫା କରାହେଇଥିଲା। ତ ମେଟାଲ ଯେତେବେଳେ ପିଚୁଟା ହେଇଛି, ପ୍ରାଇମରଟା ସେ ଟାଣି ନେଇଛି, ପ୍ରୋବ୍ଲେମ୍ ହେଇଛି ଆଉ।
କାହିଁକି କଲେ?
କାଲି ଦିନେ 2 ଦିନ ହେଇଛି, ମିନିମମ୍ 8 ଦିନ ନହେଲେ ପିଚୁ ସେଟ୍ ହେବନି ଟୋଟାଲି। ଗୋଟେ ସପ୍ତାହ ପରେ ଯାଇକି ପିଚୁ ପୁରା ହାର୍ଡ଼ ହେବ।
ତାହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲୋକ ଗାଡ଼ି ଫାଡ଼ି କିଛି ଚଲେଇବେନି?
ଗାଡ଼ି ଗାଡ଼ି ଗଲେ ଟୋଟାଲି କିଛି ହେବନି।
ତାପରେ ପିଚୁ ପା କଲେ ହାତରେ ଉଠେଇ ଦେଲେ ଉଠି ଯାଉଛି।
ଖରାପ ହେଇଛି, ସେଟା ତ ଆମେ ରିପେୟାର କରିବା 5 ବର୍ଷ ଆମର।
କାହିଁ ଖରାପ କରୁଥିଲେ କାହିଁକି?
ନାଇଁ, ମାଲଟା ଯୋଉଟା ଆସିଥିଲା, ଯୋଉଠି ମନେକର ଆମର ଆସିଛି, ଯୋଉଠି ମନେକର ଉଠିଗଲା ଯୋଉ କାରଣବଶତଃ, ତ ସେଇଟା ଯୋଉଟା ଖରାପ ହେଇଛି ସେଇଟା ଆମେ ରିପେୟାର କରିବୁ।
ତା ମାନେ ଆପଣ ଖରାପ କାମ କରୁଛନ୍ତି ବୋଲି ପ୍ରମାଣ ମିଳିଯାଉଛି ନା? ନାଇଁ, କାମ ଯଦି ଆପଣ ଠିକ କରିବେ, 5 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାହିଁ ମାଗିବ? ତ ତା ମାନେ କ'ଣ ମେଣ୍ଟେନାନ୍ସ କରିବେ ବୋଲି କ'ଣ ଆପଣ ଖରାପ କାମ କରିବେ କି?
ନାଇଁ, ସେମିତି ନୁହଁ, କାମ ତ ପୁରା ଭଲ କରାହେଇଛି।
ଆପଣଙ୍କ ମ୍ୟାଡ଼ାମ କ'ଣ ଗାଳି ଗୁଲଜ କଲେ ବୋଲି ଗ୍ରାମବାସୀ କହୁଛନ୍ତି। କିଏ ମ୍ୟାଡ଼ାମ ସିଏ? କିଏ ମ୍ୟାଡ଼ାମ ସିଏ? କ'ଣ ଅଛନ୍ତି?
ଯାହା ଶୁଣିଲେ ଯେ
କ'ଣ ତାଙ୍କ ନାଁ କ'ଣ?
ମାନସୀ।
ମାନସୀ। ସେ କ'ଣ ଅଛନ୍ତି?
ସେ ସାଇଡ୍ ବୁଝାବୁଝି କରନ୍ତି ଆଉ।
ସେ କେବେ ଆସିଛନ୍ତି ଏଠିକୁ? ଆଉ ଆପଣଙ୍କର ଜେଇ କିମ୍ବା SDO କାମ ବେଳେ କେହି ଆସନ୍ତି?
ହଁ, ଆସନ୍ତି।
ଗ୍ରାମବାସୀ ପୁରା କହୁଛନ୍ତି କେହି ଆସନ୍ତିନି ବୋଲି କହୁଛନ୍ତି, କାହାକୁ ତ ଦେଖିବାକୁ ପାଆନ୍ତିନି।
ନାଇଁ, ଜେଇ ସାର୍ ତାଙ୍କର ଦେହ ଖରାପ ପାଇଁ ସେ ଆସିପାରିଲେନି। ଫାଷ୍ଟ ଦିନ SDO ଆସିଥିଲେ, ତାପରେ ଆଉ କେହି ଆସିନାହାନ୍ତି।
କାର୍ଯ୍ୟ ସମୟରେ ଯନ୍ତ୍ରୀ କିମ୍ବା ବିଭାଗୀୟ ଅଧିକାରୀ ନ ରହିବା ଓ ରାତିରେ କାର୍ଯ୍ୟ ହେବା, ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବେଳହୁଁ ରାସ୍ତା ନିର୍ମାଣ କାର୍ଯ୍ୟ ତଦାରଖ ନ କରାଗଲେ ଏହି ରାସ୍ତାର ଅବସ୍ଥା ଆଗାମୀ ଦିନରେ ଶୋଚନୀୟ ହୋଇପଡ଼ିବ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
ଆମେ ତ ପ୍ରଥମରୁ ଦେଖୁଛୁ ରାସ୍ତା ଅତି ନିମ୍ନମାନର ହେଉଛି। ଯେଉଁ ପୁରୁଣା ରାସ୍ତା ଥିଲା, ସେଇ ରାସ୍ତା ଉପରେ ରାତାରାତି ଆସିକି ତା ପିଚୁ ଢାଳି ଦେଇକି ସେ ରୋଲର ଥରେ ଲଗେଇଦେଲା, ପଳେଇଗଲା। ବୋଲେ କମ୍ପ୍ଲେନ୍ କରିବା ଅଛି, ତୁମେ କମ୍ପ୍ଲେନ୍ କର, ଆମେ କରିବା କଥା କରିବୁ। ଥିଲେ ସାଇଡ଼୍ରେ କୌଣସି ଇନଚାର୍ଜ ଏଠି ନାହାନ୍ତି।
ନାହିଁ।
ନା, ଯେଉଁମାନେ କାମ କରୁଥିଲେ।
କରୁଥିଲେ।
ହଁ, କରୁଥିଲେ, ଯେଉଁ ତାଙ୍କର ଯେଉଁ ଥିଲେ ଷ୍ଟାଫ୍ ଗୁଡ଼ା।
ଆପଣମାନଙ୍କ ଦାବି କ'ଣ ରହୁଛି?
ଆମ ରାସ୍ତା ଭଲ ହେବା ଦରକାର, ଗାର୍ଡ଼ୱେଲ୍ ହେବା ଦରକାର, ଏଇସବୁ। ଆମର ଯେଉଁ ପୁରୁଣା ରାସ୍ତା ଥିଲା ସେ ଆହୁରି ଭଲ ଥିଲା, କିନ୍ତୁ ଏଠି ଆସିକି ତାଙ୍କର କହିଲେ ଆମେ ଯେତେ ଶୀଘ୍ର ପାରିବୁ ଏଟା କାମ କରିକି ପଳେଇଯିବୁ, ଏଭଳିଆ ବି କହିଲେ। ଆଉ ରାସ୍ତାରେ ଗାର୍ଡ଼ୱେଲ୍ ଫାଡ଼ୱେଲ୍ ସେଗୁଡ଼ା ନାହିଁ।
ସାଇଡ୍ ଗାର୍ଡୱାଲ।
ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କରଙ୍କର 63ତମ ଜନ୍ମଦିନ ବରଗଡ଼ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ହିମାଂଶୁ ପଣ୍ଡା ଓ ମଧୁ ଲାଟଙ୍କ ସଞ୍ଚାଳନରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବରଗଡ଼ର ବହୁ ସଦସ୍ୟ ସଦସ୍ୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବରଗଡ଼ରୁ ସୁବ୍ରତ କୁମାର ବର୍ତ୍ତିଆଙ୍କ ରିପୋର୍ଟ। ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକିବା ନେଇ ଆର୍ଏମ୍ସି ପକ୍ଷରୁ ଆଜି ରାଉରକେଲାର ବିଭିନ୍ନ ଫଳ ଦୋକାନ ଉପରେ ଚଢ଼ଉ କରାଯାଇଛି। ସେଠାରେ ବ୍ୟବହାର କରାଯାଉଥିବା ପଲିଥିନ୍ ଗୁଡ଼ିକୁ ଜବତ କରାଯାଇଥିବା ସୂଚନା ମିଳିଛି। ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ବନ ସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆଗାମୀ ଦିନରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ନିକଟ ଅତୀତରେ ଏହାର ଶୁଭ ମୁହୂର୍ତ୍ତ ସରିବା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁଟିଂ କାର୍ଯ୍ୟ। ବଦ୍ରିନାଥ ପଟ୍ଟନାୟକ ଏହାର ପ୍ରଡ୍ୟୁସର ଥିବାବେଳେ ନିର୍ଦ୍ଦେଶନା ଦେଉଛନ୍ତି ରଞ୍ଜିତ ବାରିକ। ଆସନ୍ତୁ ନିର୍ଦ୍ଦେଶକଙ୍କଠାରୁ ପଚାରି ବୁଝିବା ଏ ସମ୍ପର୍କରେ କିଛି।
ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଏକ ଓଡ଼ିଆ ନିଛକ ଓଡ଼ିଆ ଷ୍ଟୋରି, ଯେଉଁଥିରେ କି ଆପଣ ଆମ ଓଡ଼ିଶାର ସ୍ମେଲ୍ ପାଇବେ। କୌଣସି ସିନେମାର କପି ନାହିଁ। ଆଜିକାଲିକା ସିନେମା ଯାହା ପ୍ରେମ ଅଛି, କିନ୍ତୁ ଆପଣମାନେ ଅନୁଭବ କରିବେ ପୁରୁଣା ସିନେମା ଆମର। ସେଇ ବେସିକ୍ରେ ଆମେ ସିନେମାଟି କରିଛୁ। ମୋର ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ସିନେମାଟି ଦେଖନ୍ତୁ। ଆମେ ଆଶା କରୁଛୁ ରଜ ବେଳକୁ ପିକ୍ଚରଟି ରିଲିଜ୍ କରିବୁ। ବହୁତ ଆର୍ଟିଷ୍ଟ ଅଛନ୍ତି ଆଉ ସବୁ ଆର୍ଟିଷ୍ଟଙ୍କର କୋଅପରେସନ୍ ବହୁତ ଭଲ। ବିଶେଷ କରି ଆମର ପ୍ରଡ୍ୟୁସର ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ତାଙ୍କର ଏତେ ସହଯୋଗ ଏ ସିନେମା ପ୍ରତି କହିଲେ ନ ସରେ। ତାଙ୍କର ସହଯୋଗରେ ସିନେମା ବହୁତ ଭଲ ଆଗେଇ ଚାଲିଛି। ସୁଟିଂ ବିଶେଷତଃ ଭୁବନେଶ୍ୱର ଆଉ ସିକିମ୍, ଭାଇଜାଗ ଏମିତି ଜାଗା ଯିବା ପ୍ଲାନିଂ ଅଛି।
ଚଳଚ୍ଚିତ୍ର ସୁଟିଂ ସେଟ୍ରେ ପହଞ୍ଚିଥିଲା ଉତ୍କଳ ମେଲ୍ ଟିଭି ଟିମ୍ ଓ ଭେଟିଥିଲା ଏହାର କଳାକାରମାନଙ୍କୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଅଭିଷେକ। ଏଇଠି ଆମର ସୁଟିଂ ଚାଲିଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର। ଆଣ୍ଡ ମୁଁ ଏଥିରେ ପ୍ଲେ କରୁଛି, ଆକ୍ଚୁଆଲି ଦୁଇଟା କ୍ୟାରେକ୍ଟର ପ୍ଲେ କରୁଛି, ସିଦ୍ଧି ଆଉ ସ୍ୱୟଂ। ତ ବହୁତ ଏକ୍ସାଇଟେଡ଼ ଏଇ ସିନେମାକୁ ନେଇକି, କାହାଣୀକୁ ନେଇକି। ଗୋଟେ ଭିନ୍ନ କାହାଣୀ, ଯେମିତି ଆପଣ ନାଁ ଦେଖିପାରୁଥିବେ ପୁରା ଓଡ଼ିଆ, ସେମିତି ନିଛକ ଓଡ଼ିଆ କାହାଣୀ। ଆଣ୍ଡ ରଞ୍ଜିତ ବାରିକ ୟାର ଡିରେକ୍ସନ୍ ଦେଉଛନ୍ତି, ଅଭିଜିତ ମ୍ୟୁଜିକ୍ ଦେଇଛନ୍ତି, ବି.ଏନ୍. ପଟ୍ଟନାୟକ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ବହୁତ ନାମୀ ଦାମୀ ଆର୍ଟିଷ୍ଟ ମାନେ ଅଛନ୍ତି। ବହୁତ ସୁନ୍ଦର ଗୀତ ହେଇଛି, ବହୁତ ବଢ଼ିଆ ଷ୍ଟୋରି ହେଇଛି ଆଉ ଦିନ ରାତି ପରିଶ୍ରମ କରି ସୁଟିଂ ଚାଲିଛି। ଆଣ୍ଡ ଏତେ ଦିନ ପରେ ଗୋଟେ ଏମିତି ସିନେମା ଆସୁଛି, ଯେଉଁ ସିନେମା କି ପ୍ରତ୍ୟେକ ସିନ୍ରେ ଲୋକଙ୍କୁ ବାନ୍ଧି ରଖିବ, ନେକ୍ସଟ ସିନ୍ରେ କ'ଣ ଘଟିବାକୁ ଯିବ ଲୋକ ଜାଣିପାରିବେନି। ତ ଗୋଟେ ଭିନ୍ନ ପ୍ରକାର କାହାଣୀ, ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେବ। ଆଣ୍ଡ ଆଶା କରୁଛି ଯେବେ ବି ସିନେମା ହଲ୍କୁ ଆସିବ, ଆପଣମାନେ ଆସି ଦେଖିବେ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ନମସ୍କାର, ମୁଁ ଅଙ୍କିତା ଦାସ। ଆଣ୍ଡ ଆଜି ଆମର ଗୋଟେ ବହୁତ ଗୋଟେ ବଢ଼ିଆ ମୁଭି ସୁଟିଂ ହେଉଛି, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। କିଛି ଦିନ ପୂର୍ବରୁ ମୁହୂର୍ତ୍ତ ହେଇଥିଲା ଆଣ୍ଡ ବହୁତ ବଢ଼ିଆ ଆମକୁ ଲାଗୁଛି ଏ ମୁଭି ସୁଟ୍ କରିକି, because ଗୋଟେ ଟାଇଟେଲରୁ ହିଁ ଜଣାପଡ଼ୁଛି କି ଆମର ଗୋଟେ ପୁରୁଣା ଜିନିଷକୁ, ପୁରୁଣା ଥିମ୍କୁ ନେଇ କରାହେଉଛି। It's a family story, emotion, sentiment, relation and ଗୋଟେ ୱାଇଫ୍ର ଡେଡିକେସନ୍ ସବୁ କରାଯାଉଛି, ମାନେ ପ୍ରେଜେଣ୍ଟ କରାଯାଉଛି ଷ୍ଟୋରିରେ। ଆଣ୍ଡ ବହୁତ ହୋପଫୁଲ୍ କି ଏ ମୁଭି ବହୁତ ବଢ଼ିଆ ଲାଗିବ। ଆର୍ଟିଷ୍ଟ ତ ମୋ ସାଙ୍ଗେ ଅଭିଷେକ ଅଛନ୍ତି ଆଣ୍ଡ ବାକି ସବୁ ଆର୍ଟିଷ୍ଟ ମିହିର ଦାସ, ପ୍ରତିଭା ପଣ୍ଡା, ଏମାନେ ସବୁ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆମ ଡାଇରେକ୍ଟର ରଞ୍ଜିତ ସାର୍ଙ୍କୁ ଆଣ୍ଡ ଆମର ପ୍ରଡ୍ୟୁସର ପଟ୍ଟନାୟକ ସାର୍ଙ୍କୁ, ଯିଏ କେତେ ସୁନ୍ଦର ଥିମ୍ ରେଡ଼ି କରିଥିଲେ। ଆଣ୍ଡ ଆଶା କରିବି ସମସ୍ତେ ଏଇ ମୁଭିକୁ ବହୁତ ଭଲ ପାଇବେ ଆଣ୍ଡ ଯେବେ ରିଲିଜ୍ ହେବ ଦେଖିବାକୁ ଯିବେ।
ପାରିବାରିକ ଚଳଚ୍ଚିତ୍ରଟିର ଏକ ନେଗେଟିଭ୍ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ସୁପରିଚିତ ଅଭିନେତା ତଥା ନିର୍ଦ୍ଦେଶକ ମିହିର ଦାସ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଇଏ ଗୋଟେ ସୁସ୍ଥ ସିନେମାଟେ କରୁ କରୁ ମୋ ଚରିତ୍ରଟାକୁ ସବୁ କଥାକୁ ଅସୁସ୍ଥ କରିବା ପାଇଁ ପୂରେଇଛନ୍ତି, ବିଭ୍ରାଟ କରିବା ପାଇଁ ପୂରେଇଛନ୍ତି, ନାଟକୀୟ ମୋଡ଼ ସବୁ ତିଆରି କରିବା ପାଇଁ ଏ ଚରିତ୍ର ଅଛି। ଇଏ ସ୍ୱାର୍ଥପର ଚରିତ୍ରଟିଏ, ନେଗେଟିଭ୍ ଚରିତ୍ରଟିଏ। ପ୍ରଥମେ କିନ୍ତୁ ପଜିଟିଭ୍ ଫିଲ୍ ଦେବ, କିନ୍ତୁ ପର ପର୍ଯ୍ୟାୟରେ ଜଣାପଡ଼ିବ ଯେ ଇଏ ସବୁ କୁକର୍ମରେ ଲିପ୍ତ ଅଛି। ଏ ନେଗେଟିଭ୍ ଚରିତ୍ରଟିଏ, ପାରିବାରିକ କଥାବସ୍ତୁକୁ ନେଇକି ସିନେମା ତିଆରି ହେଉଛି, ଯାହାର କି ଅଭାବ ବେଶ କିଛି ଦିନ ହେଲା ଓଡ଼ିଶାରେ ପରିଲକ୍ଷିତ ହେଉଛି। ସେଇ ଦୃଷ୍ଟିକୋଣରୁ ପ୍ରଯୋଜକ, ନିର୍ଦ୍ଦେଶକ ଚିନ୍ତା କରି ନିଛକ ଓଡ଼ିଆ ଛବିଟିଏ କରିବା ପାଇଁ ପ୍ରୟାସ କରିଛନ୍ତି ଆଉ ସବୁ କାମ ମଧ୍ୟ ସେଇଭଳି ହେଉଛି। ଭଲ ସିନେମାଟିଏ ହେବ ବୋଲି ଆଶା।
ଏବେ ଆସନ୍ତୁ ଭେଟିବା ଫିଲ୍ମର ଚୁଲବୁଲି ନାୟିକା ମହିମା ଦାସଙ୍କୁ, ଯିଏକି ଏକ ଆଧୁନିକ ଚରିତ୍ରରେ ଅଭିନୟ କରୁଛନ୍ତି।
ନମସ୍କାର, ମୁଁ ହେଉଛି ମହିମା ଦାସ। ସୋ ଚାଲ ଟିକେ ଦୁଷ୍ଟ ପରେ ପରେ ମୋତେ ରିସେଣ୍ଟ ଗୋଟେ ସେକେଣ୍ଡ ଫିଲ୍ମ ମିଳିଛି, ସେ ହେଉଛି ତମେ ମୋ ଶଙ୍ଖା ତମେ ମୋ ସିନ୍ଦୁର। ଆଜି ଆମେ ସେଟ୍ ଉପରେ ଅଛୁ। ୱେଲ୍, ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ବହୁତ ହି ବୋଲ୍ଡ ପର୍ସନାଲିଟି ଆଉ ମଡ଼ର୍ଣ୍ଣ କ୍ୟାରେକ୍ଟର, ଯେଉଁଟାକି ମୁଁ ବହୁତ ହି ଭଲ ମଞ୍ଚରେ ତାକୁ ଚେଷ୍ଟା କରୁଛି ରୋଲ୍ ପ୍ଲେ କରିପାରିବି। And it's like again platform, like ମୁଁ ଆଉ ଥରେ କାମ କରିପାରିଲି। ଆଉ ଗୋଟେ କଥା, ଲାଇକ୍ ମୋର ଚରିତ୍ରକୁ କହିବାକୁ ଗଲେ it's ଅ ଭେରି ୟୁନିକ୍, ସମସ୍ତେ ଭଲ ପାଇବା ଗୋଟେ ଚରିତ୍ରଟା। I am very excited to do this and I am bless me and support କରନ୍ତୁ। ଆମେମାନେ ଏମିତି ହିଁ ଆଗକୁ ଯିବୁ ଆଣ୍ଡ ଇଏ ଆସନ୍ତୁ, ଇଏ ମୁଭିଟାକୁ ବହୁତ ଭଲ ମଞ୍ଚ ଦେଖନ୍ତୁ। Thank you.
ପାରିବାରିକ ଚଳଚ୍ଚିତ୍ରର ହିରୋର ମା ଭାବରେ ଅଭିନୟ କରୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଜଣେ ସୁପରିଚିତ ଅଭିନେତ୍ରୀ ପ୍ରତିଭା ପଣ୍ଡା। ଆସନ୍ତୁ ତାଙ୍କଠାରୁ ଶୁଣିବା ତାଙ୍କ ଚରିତ୍ର ସମ୍ପର୍କରେ।
ମୋ ନାଁ ପ୍ରତିଭା ପଣ୍ଡା ଆଣ୍ଡ ଆଜି ଯେଉଁ ଫିଲ୍ମରେ ବିଷୟରେ ମୁଁ କହିବାକୁ ଯାଉଛି, ଗୋଟେ ସିନ୍ଦୁର ଗୋଟେ ଶଙ୍ଖା। ତ ଏଇ ଯେଉଁ ଫିଲ୍ମଟା ଆଗରୁ ବହୁତ ସୁନ୍ଦର ଥିଲା। ପୁରୁଣା ଫିଲ୍ମ, ପୁରୁଣା ଟାଇପ୍ର ଯେଉଁ ଫିଲ୍ମ ହେଉଥିଲା, ସେତେବେଳେ ନାଁ ଦିଆଯାଉଥିଲା। ଆଜିକାଲି ତ ସବୁ ପ୍ରେମ କାହାଣୀ ହେଇକି ସବୁ ନୂଆ ନୂଆ ଗୀତ ନାଁ ଦିଆଯାଉଛି, କିନ୍ତୁ ପୁଣି ଥରେ ସେ ପୁରୁଣା ନାଁକୁ ନେଇକି ବଦ୍ରି ବାବୁ ଫିଲ୍ମ କରିବାକୁ ଚାହିଁଛନ୍ତି, ସାହସ କରିଛନ୍ତି। ବହୁତ ସୁନ୍ଦର ଫ୍ୟାମିଲି ଷ୍ଟୋରି ଆଉ ବହୁତ ଭଲ। ତା ଦେହରେ ମୁଁ ହିରୋର ମା କ୍ୟାରେକ୍ଟର କରୁଛି। କେମିତି ଟଚର୍ ହେଇକି ମା, ସ୍ୱାମୀ, ପୁଅ ସବୁ ମରିଯାଉଛନ୍ତି, ମାଟେ ମୁଁ କେମିତି ପରିବାର ଚଳେଇଛି, ଜଣେ ଭିଲିଆନ୍ ଯେମିତି ହେଲେ ଫିଲ୍ମରେ ଥାଆନ୍ତି, ସେଇ ଟାଇପ୍ର ଏ ଫିଲ୍ମ କାହାଣୀ, ପରିବାରକୁ ନେଇ ଫିଲ୍ମ କାହାଣୀ, ବହୁତ ସୁନ୍ଦର କାହାଣୀ। ଆଣ୍ଡ ଏବେ ଭଲ ଲାଗିବ ଦେଖିଲେ, କାହିଁକିନା କାହାଣୀ ଆଜିକାଲି ପରିବାର କାହାଣୀ ଆଉ ହେଉନି। ଆସ୍ତେ ଆସ୍ତେ ସେଇ ଟ୍ରେଣ୍ଡ ପୁଣି ଫେରିଲାଣି। ବହୁତ ସୁନ୍ଦର ଲାଗିବ ଫିଲ୍ମ ଦେଖିଲେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।